ମହିଳା କମିଶନର ସଦସ୍ୟ, ଓଡ଼ିଶା ସରକାର।
କରବାର କଥା। ବହୁତ ଦୁଃଖ ଲାଗୁଛେ, ବହୁତ ଗାଁରେ ସେ ନିୟମାବଳୀ ଜାଣି ବି ନାଇଥିବେ, ଦେଖି ବି ନାଇଥିବେ।
ଆମର ସରଧାପାଲି
କିନ୍ତୁ ଆମର ଯେତେବେଳେ ମହାସଭା ସରିଲା, ତାରପରେ ଗୋଟେ ସଂକଳ୍ପ ନିଆ ହେଇଥିଲା କି ଯେ ନିୟମାବଳୀ ବନିଛେ, ଆମର କୁଲତା ଭାଇମାନେ କେନ୍ତା ଚଲବେ, ସେଟା ପ୍ରତ୍ୟେକ ଗାଁକେ ଯିବା, ଗାଁ ଥି ସମସ୍ତେ ଗୋଟେ ଜାଗାରେ ବସବେ, ବସିକରି ସେ ନିୟମାବଳୀଟାକେ ପଢବେ।
ସ୍ତରୀୟ କୁଲତା ସମାଜ ସମାବେଶ ଅଛି। ସେ ବି ଜାଗାନ ଯେ ଆମର ସମାଜ
ଆଉ ନିୟମାବଳୀ ଯେନ୍ତା ଥିବା ସେ ହିସାବରେ ଆମେ ଚଲବା।
ସମସ୍ତେ କେନ୍ତା କରି ଏକତ୍ରିତ ହେବେ, ଆମର ସମାଜ
ତ ଆମେ ଯଦି ନିୟମାବଳୀଟା ପଢମା ନାଇଁ, ଜାନମା ନାଇଁ, ଚଲି ସେ ହିସାବରେ ଆମେ ଯଦି ନାଇଁ ଚଲମା, ତ ସେଟା ଆମର ସମାଜର ଚାଲିଚଳନ କ୍ଷେତ୍ରରେ ନିଶ୍ଚିତ ଭାବରେ ବାଧା ପ୍ରାପ୍ତ ହଉଛି, ବ୍ୟତିକ୍ରମ ଦେଖା ଦଉଛି। ଆମେ ସମସ୍ତେ ମାନମା। ଆଜି ଆମର ସମାଜରେ ଯେନ୍ମାନେ ଅଧିକା ପାଠ ପଢୁଛନ୍, ବଡ଼ ବଡ଼ ପୋଷ୍ଟରେ ରହୁଛନ୍, ସହରରେ ରହୁଛନ୍, ବହୁତ ପ୍ରଶ୍ନ ଆସି ଇଣ୍ଟରକାଷ୍ଟ ମ୍ୟାରେଜ ହଉଛି।
ଯେନ୍ ଦାୟିତ୍ୱ ମୋର ଉପରେ ମୋର ମୁଖ୍ୟ ଲକ୍ଷ୍ୟ ରହୁছে ଯେ କି ସବୁ ପ୍ରାପ୍ତି ହନ୍ ଓ ସେମାନେ
ଆମେ ସଚେତନ ନାଇଁ ନ। ଆମେ ଜାଣିବାର କଥା, ଆମର ସମାଜରେ ଯଦି ଜଣେ IAS କି ଡକ୍ଟର କି OPS କି IFS ହେଲା, ଆମେ ଚେଷ୍ଟା କରିବା ସେ ଯଦି ସଂସ୍କାର ବିଷୟରେ ଜାଣିଛେ, ସମାଜର ନୀତି ନିୟମର ବିଷୟରେ ଜାଣିଛେ, ତାହେଲେ ସମାଜର ଗୋଟେ ପୁଅ କି ଝିଅକେ ବିହା ହେବାର କଥା।
କି ତାମାନେ
ହେଲେ ଆମର ସମାଜ ଆଗକେ ଆଗକେ ଆଉ ଟିକେ ଉନ୍ନତ କରବା। ଆମେ ଯଦି ଜଣକେ ବଡ଼ ପୋଷ୍ଟରେ ଦେଇଦେମା, ଆଗକେ ଯାଇପାରବା।
ବଲାଙ୍ଗୀର ଜିଲ୍ଲାର କୁଲତା ସମାଜର ସଭାପତି।
ତ ବେଶୀ ସମୟ ମୁଁ ଆପଣମାନଙ୍କୁ ଜାଣିନି। ପରିଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ିକି ନିବେଦନ କରିବି, ମାଙ୍କ ଠାରେ ଆଶୀର୍ବାଦ ଭିକ୍ଷା କରିବି ଯେ ଆସନ୍ତା ଯେନ୍ ମହାସଭା ହେବାକେ ଯାଉଛେ ମୁକ୍ତିପୀଠ ନରସିଂହନାଥ ଥାନେ, ଆପଣମାନେ ସମସ୍ତେ ସହଯୋଗ କରୁନ୍। ଆଉ ଜିଲ୍ଲା କମିଟି ଗଠନ ହେଲା ପରେ ତାକେ ଆମେ ଆଉ ଟିକେ ଜୋରସୋରରେ କାର୍ଯ୍ୟକ୍ରମ ଆଗକେ ନେମା।
ବିଭିନ୍ନ ଜାଗାରୁ ଆମର
ଆପଣଙ୍କର ସମସ୍ତଙ୍କ ମୋର ବକ୍ତବ୍ୟ ଶେଷ କରୁଛେ।
ସେଇ ଅବସରରେ ଏଇଟା ଆମେ
ନମସ୍କାର। ଗଣେଶ ରାମଚନ୍ଦ୍ର ଜୟ, ଜୟ ମା ରାମଚନ୍ଦ୍ର।
ଆମେ କେନ୍ତିକିରି ସମସ୍ତେ ଭାଇଚାରା ରହମା।
ବହୁତ ବହୁତ ଧନ୍ୟବାଦ ସାର୍। ଅନେକ କିଛି ଆମ ଜାତି ଭାଇମାନଙ୍କ ପାଇଁ ମାର୍ଗଦର୍ଶନ କରିଗଲେ। 1921 ମସିହାରୁ ଆରମ୍ଭ ହୋଇଥିବା ମହାସଭା ଆଜି ଦେଖନ୍ତୁ 100 ବର୍ଷ ହେଇଗଲା, କିନ୍ତୁ ମାତ୍ର 25ଟି ଆମେ 25ତମ ମହାସଭା ଆରମ୍ଭ କରୁଛୁ। ତେଣୁ ଆହ୍ୱାନ, ଅନୁରୋଧ ସମସ୍ତଙ୍କୁ, ଅନେକ ଆଶା ଆକାଂକ୍ଷା ଅଛି। ନିଶ୍ଚୟ ନୃସିଂହନାଥ ପୀଠରେ ଆଗାମୀ ମହାସଭା ନିଶ୍ଚିତ ଭାବରେ ହେବ, ଏ ଆଶା ବିଶ୍ୱାସ ଅଛି। ଆପଣମାନେ ସମସ୍ତେ ସଂକଳ୍ପବଦ୍ଧ ହୁଅନ୍ତୁ। ଆଗାମୀ ଭବିଷ୍ୟତ, ନିକଟ ଭବିଷ୍ୟତରେ ନିଶ୍ଚୟ ଆମର ଆଶା ଆକାଂକ୍ଷା ପୂରଣ ହେବ। ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଅନୁରୋଧ
ଗାଇସିଲେଟ ବ୍ଲକ ସରଧାପାଲିରେ ବ୍ଲକ ସ୍ତରୀୟ କୁଲତା ସମାଜର ଗୋଟେ ଭେଟଘାଟର ଗୋଟେ ସଭାର ଅନୁଷ୍ଠିତ ହେଇଥିଲା। ଆର୍ ଏ ସଭାରେ ମୁଁ ଯୋଗଦାନ ଦେଲି। ଏখানে ଆମର କୁଲତା ସମାଜର ମା ଭଉଣୀମାନେ, ସିଆନ ସୁଜନମାନେ ବିଭିନ୍ନ ପଞ୍ଚାୟତରୁ ଆସିକି ଯୋଗଦାନ କରିଛନ୍ ଏବଂ ଆମର ସମାଜ କେନ୍ତା ସଂଗଠିତ କରାଯିବା ଏବଂ ସମାଜ ସଂଗଠିତ ହେଇକିରି ଏବଂ ଆମର ସମସ୍ତଙ୍କର କେନ୍ତିକିରି ଆମର ଏଇ ସଂସାରର କେନ୍ତିକିରି ଆମର ଏଇ ଅଞ୍ଚଳର କେନ୍ତିକିରି ଉନ୍ନତି କରିପାରମୁ ଆମର ସମାଜକେ ଧରିକି, ତାର ବିଷୟରେ ବି ଆମେ ଚର୍ଚ୍ଚା କଲୁ। ଏବଂ ମୁଖ୍ୟଟା ହେଲା ଯେ ଆମର ସମାଜଟାକେ ସଂଗଠିତ କରବାର୍ ଲାଗି ବୋଲିକିରି ବିଭିନ୍ନ ତାମାନେ ଆମର ଯେନ୍ ଆସିଥିଲେ ଆମର ଅତିଥିମାନେ, ସମସ୍ତେ ତାଙ୍କର ଅଭିଭାଷଣରେ କହିଲେ ଏବଂ ଏ ଅବସରରେ ମୋର ସମାଜ କେନ୍ତିକିରି ସଂଗଠିତ ହେବା, ସେଥିର୍ଲାଗି ମା ଗଣେଶ୍ୱର ରାମଚଣ୍ଡୀ ମାନଙ୍କୁ ପ୍ରାର୍ଥନା କରୁଛେଁ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେଁ।
ସାର୍, ଏନ ଶୁଣବାର୍କେ ମିଳିଥିଲା ଆପଣଙ୍କର ଅଜା ସଂକର୍ଷଣ ଗଡ଼ତିଆ ପ୍ରଥମ ମହାସଭା ଆରମ୍ଭ କରିଥିଲେ, ଯେନ୍ଟାକି 25ତମ ହେବାର୍କେ ଯାଉଛି। କେନ୍ତା ଲାଗୁଛି ଆପଣଙ୍କର ପରିବାର ଜଣେ
ନିଶ୍ଚିତ ଭାବରେ ମୁଁ ଗର୍ବ ଅନୁଭବ କରୁଛେ।
ଆଜ୍ଞା ମାନେ ଆସିଥିଲେ।
ପ୍ରକୃତରେ ମୋର ଅଜା ନୁହେଁ, ମୋର ପୈନ ଅଜା ରାୟ ସାହେବ ସଂକର୍ଷଣ ଗଡ଼ତିଆ 1921 ସାଲେ ବିଜେପୁରରେ ଆମର କୁଲତା ସମାଜର ମହାସଭା ଅନୁଷ୍ଠିତ କରିଥିଲେ ଏବଂ ଆଗାମୀ ଦିନରେ ତାର ଯେନ୍ ସେଣ୍ଟେନାରୀ ପାଳନ ହେବା, 100ତମ, 100 ବରଷ ଡେଗିଗଲାନ, ସେଥିର୍ଲାଗି ବୋଲିକିରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ବରଗଡ଼ ଜିଲ୍ଲାରେ ଅନୁଷ୍ଠିତ ହେବାର୍କେ ଯାଉଛି।
ସଂକ୍ଷିପ୍ତରେ
ଆଉ ମୁଇଁ ତାଙ୍କର ଦାୟ ଦେଇଥିବା ହିସାବରେ ମୁଇଁ ନିଜେ ଗର୍ବ ଅନୁଭବ କରୁଛି।
ନମସ୍ତୁତେ। ଆଜିକା ଏହି ସମାବେଶରେ ମଞ୍ଚାସୀନ ଥିବା ସମସ୍ତ ନେତୃତ୍ୱମାନଙ୍କୁ ମୋର ଏକ ଚପିଆ ଜୁହାର। ସାମ୍ନାରେ ବସିଥିବା ବାବା ରଣେଶ୍ୱରଙ୍କ ଯୋଗ୍ୟ ସନ୍ତାନ, ମା ରାମଚଣ୍ଡୀଙ୍କ ପ୍ରତିନିଧିତ୍ୱ କରୁଥିବା ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ଜୁହାର। କିଛି କହିବାର ଲାଗି ମତେ ଦୀପକ କହିଲେ ତମେ।
କୋଟି କୋଟି ପ୍ରଣାମ। ଆଜି ଆମର ଏ ସରଧାପାଲିରେ ଅନୁଷ୍ଠିତ ହେଉଥିବା ଗାଇସିଲେଟ ବ୍ଲକ କୁଲତା ସମାଜ ତରଫରୁ ଏ ବାର୍ଷିକ ଉତ୍ସବ। ଏହି ସଭାର ସଭାପତି ଶ୍ରୀଯୁକ୍ତ ନାରାୟଣ ସାହୁ ମହୋଦୟ, ସମ୍ମାନିତ ଅତିଥି ଶ୍ରୀମତୀ ମୁକ୍ତା ସାହୁ, ସଦସ୍ୟ ମହିଳା କମିଶନ, ଶ୍ରୀଯୁକ୍ତ ଗୋପାଳ ପ୍ରଧାନ, ସଂଯୋଜକ ଓଡ଼ିଶା କୁଲତା ସମାଜ, ଶ୍ରୀଯୁକ୍ତ ବେଲାଲ ସେନ ଭୋଇ,
ବଧାଇ ଜଣାବି, ଅଭିନନ୍ଦନ ଜଣାବି।
ଡକ୍ଟର ପରଶୁରାମ ବାରିକ ମହୋଦୟ,
ଆଶା କରିବି ତାଙ୍କର ସମ୍ପୂର୍ଣ୍ଣ ଟିମ୍ ମା ରାମଚଣ୍ଡୀଙ୍କର ଆଶୀର୍ବାଦରେ କୁଲତା ସମାଜର ଏକତା ଅଖଣ୍ଡତା ରଖିକିରି କୁଲତା ସମାଜ ଯେନ୍ ସଂସ୍କାର ଧର୍ମୀ ସମାଜ ତାକେ ପ୍ରତ୍ୟେକ ଗାଁରେ କେନ୍ତା ପହଞ୍ଚାବେ, କୁଲତା ସମାଜ କେନ୍ତା ଗୋଟେ ନିୟମରେ ଚଲିପାରବା, ସେଥିରେ ସେମାନେ ବ୍ୟବସ୍ଥା କରିବେ।
ଆମର ବିଜେପୁରରେ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ବିଭୁଦତ୍ତ ସାହୁ ମହୋଦୟ, ଶ୍ରୀଯୁକ୍ତ ବୀରେନ ପ୍ରଧାନ, ଯୁବ ସମାଜ କୁଲତା ସମାଜ ବରଗଡ଼, ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ, ଏଇ ଗାଇସିଲେଟ ବ୍ଲକ କୁଲତା ସମାଜର ଉପଦେଷ୍ଟା, ଅନ୍ୟତମ ବରିଷ୍ଠ
ଆଉ ମୁଇଁ ଆଶାବାଦୀ ହେ, ନିଶ୍ଚିତ ଭାବରେ ସେମାନେ ସକ୍ସେସ୍ ହେବେ। ମା ରାମଚଣ୍ଡୀଙ୍କର ଆଶୀର୍ବାଦରେ ଆମର ପ୍ରତ୍ୟେକ ଜାଗାରେ ଯେତିକି ବି ସମାବେଶ ହଉଛି, ତାର
ଆମର ସମାଜର ଶ୍ରୀଯୁକ୍ତ ଗଙ୍ଗେଶ ସାହୁ ଏବଂ ସରଧାପାଲି ଗ୍ରାମ ପଞ୍ଚାୟତର
ଗୋଟେ ଜିନିଷ ସବୁ ଜାଗାରେ ମେସେଜଟା ଯାଏସି, ଆମେ କୁଲତା ଭାଇମାନେ କେତେ ଅଞ୍ଚଳରେ ଅଛୁ, କେତେ ଗାଁରେ ଅଛୁ, ଆଉ ଆମେ ସାମାଜିକ ନିୟମ ଆମର ଯେନ୍ ଚାଲିଚଳଣି ବିଷୟରେ ଆମେ ସମସ୍ତେ ଜାନବାର କଥା, ଆଉ ସାମାଜିକ ନୀତି ନିୟମ ସବୁ ଗାଁକେ ପହଞ୍ଚିବାର କଥା।
ସରପଞ୍ଚ ମହୋଦୟା ଲକ୍ଷ୍ମୀପ୍ରିୟା ପ୍ରଧାନ, ସାମ୍ନାରେ ବସିଥିବା ଆମର କୁଲତା ଜାତିର ଗୁରୁଜନ, ମାତୃଶକ୍ତି ସମସ୍ତଙ୍କୁ ମୋର ନମସ୍କାର।
ଆଉ ଏଥିରେ ସବୁଠୁ ବଡ଼ ଉଦ୍ଦେଶ୍ୟ ଯେ ଆମେ ଯେନ୍ ଚାଲି ଚଲଣି କ୍ଷେତ୍ରରେ ଆମର ଯେନ୍ ସମ୍ବିଧାନ ଅଛେ, ଯେନ୍ ନିୟମାବଳୀ ଅଛେ, ସେ ନିୟମାବଳୀକେ ମାନିକରି ଆମେ ପ୍ରତ୍ୟେକ କୁଲତା ସମାଜ ଚଲମା, ହେଟା ହିଁ ତାର ଲକ୍ଷ୍ୟ।
ତାର ସାଙ୍ଗେ ସାଙ୍ଗେ ଆମର ଗାଇସିଲେଟ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସୁଥିବା ଆମର କୁଲତା ସମାଜର ସଭାପତି ବୃନ୍ଦ ଏବଂ ଗାଇସିଲେଟ ବ୍ଲକ।
Thank you.
ସମୟ ବହୁତ ହେଇଗଲାନ, ଖାଇବାର ସମୟ ହେଇଗଲାନ। ଆଉ ଯେତେବେଳେ ଭୋକ ଲାଗୁଛି, ବ୍ରହ୍ମଜ୍ଞାନ ବି ସେତେବେଳେ ପିତା ଲାଗ୍ସି। ସେଥିର୍ଲାଗି ବୋଲିକିରି ମୁଇଁ ବିଶେଷ ସମୟ ନେବାରକୁ ମୁଇଁ ନାଇଁ ଚାହେଁ। ମୋର ପୂର୍ବ ବକ୍ତାମାନେ ଅନେକ ସମୟରେ ଅନେକ କଥା ମାନେ କହିଲେ, ଗୋଟେ କଥା ବାରମ୍ବାର କୁହାଗଲା, ସେଟା ହେଲା ଯେ ସ୍ୱର୍ଗେ ଦେବତା ଏବଂ ମଞ୍ଚେ କୁଲତା। ଏଟା ଖାଲି ଦୁଇଟା ଶବ୍ଦର ଖାଲି କମ୍ବିନେସନ ଆଜ୍ଞା। ତା ଲାଗି ଯେହେତୁ ଦେବତା और କୁଲତା ନାଇଁ, ତାର ପଛରେ କିଛି ଯଥାର୍ଥତା ଅଛି, ଏଟା ଜାଣିବାଟା ଜରୁରୀ। ସେ ବିଷୟରେ କିଏ ନାଇଁ କହବା। ମୁଇଁ ଆପଣମାନଙ୍କୁ ବହୁତ କମ ସମୟ ଭିତରେ କହିବାର ଚେଷ୍ଟା କରିବି। ଦେବତା ଆମେ କାହାକେ କହେସୁଁ? ଦେବତା ଠିକ ହିସାବରେ ଯଦି ଆପଣ ସନ୍ଧି ବିଚ୍ଛେଦ କରିବେ, ଯେଉଁମାନେ ସଂସ୍କୃତ ଯାର ଜ୍ଞାନ ଅଛି ସେମାନେ କହିପାରିବେ ଯେ ନିରନ୍ତର ବିନାଶ ପ୍ରାର୍ଥନା ଦେସି ତାହାକେ ଦେବତା ବୋଲି କୁହାଯାଏ। আর ଯାହାକେ ଯାଉଁ କହୁନ, ଆମେ ସୂର୍ଯ୍ୟକେ ଦେବତା କହେସୁଁ, ପବନକେ ଦେବତା କହେସୁଁ, ଜଲକେ ଦେବତା କହେସୁଁ, ସେମାନେ ବିନାଶ ପ୍ରାର୍ଥରେ ଆମର ଏଇ ସମାଜକେ କିଛି ନା କିଛି ଦେଇଥାଇସନ୍। କିନ୍ତୁ ଆମର ଏଇ ସମାଜରେ, ଆମର ଯେତେବେଳେ ଆମର ଏଇ ସମାଜର କଥା ପଡ଼ିଛେ, କୁଲତା ମାନଙ୍କୁ ଦେବତା ଏଥିଲାଗି କୁହାଯାଏସି ଯେ କୁଲତା ମାନେ ହଉଛନ୍ ଚାଷୀ ଆଉ ଆମେ ହଉଛୁ ଅନ୍ନଦାତା। ଆମେ ଅନ୍ନ ଦେସୁ ସମାଜକେ, ତାମାନେ ଅନ୍ନ ଦେସୁ, କଠିନ ପରିଶ୍ରମ କରିକରି, ଲାଭ କ୍ଷତିକେ ଖାତିର ନେଇ କରିକରି, ଭୁକେ ମରିକରି ଆମେ ଅନ୍ନ ଦେସୁ। ଏବଂ କଲି ଯୁଗ ଯଦି ଦେଖମା ବେଲେ ଅନ୍ନକେ ବ୍ରହ୍ମ କହୁଛୁ। ନ୍ୟାୟ ଯଦି ଖାଇବା ମାନେ କଲି ଯୁଗ ଆମେ ବଞ୍ଚି ନାଇଁ ପାରୁ। ତ ସେଥିର୍ଲାଗି ବୋଲିକରି ଆମେ ମଞ୍ଚେ ଆମର ଏଇ ମର୍ତ୍ତ୍ୟରେ ଆମର ଏଠାନେ କୁଲତା ଦେବତା ହେଇକିରି। আর ମୁଇଁ କୁଲତା ଜାତି ଜନ୍ମ କରିକି ହେଇକିରି ମୁଇଁ ନିଜକେ ନିଜେ ଗର୍ବ ଅନୁଭବ କରସି। ଏଥିର୍ ଲାଗି ଗର୍ବ ଅନୁଭବ କରସି ଯେ ଆମେ ମାନେ ସଂସ୍କୃତି କି ଅଞ୍ଚଳର ସଂସ୍କୃତିକେ ଆଗକେ ବଢ଼ଉଛୁ। ସମୟ ବହୁତ ହେଇଗଲାନ, ଆଲୋଚନା କରବାର ଲାଗି ବହୁତ କିଛି ମୋର ଇଚ୍ଛା ଥିଲା, ବିଶେଷ କିଛି ମୁଁ ଇଚ୍ଛା ଥିଲେ ବି ଅନ୍ୟ କରିପାରେନ। ମୁଁ ଖାଲି ଏତିକି କହିବାର୍କେ ଚାହୁଁଛେ, ଆମର ଜାତିକେ ଯଦି ତାମାନେ ଆଗକେ ବଢ଼ାବାର ଅଛେ, ଅନେକ ସମୟରେ ବହୁତ ତାମାନେ ବକ୍ତା ମାନେ ରାଜନୀତିଟାକେ ଟିକେ ବେଶୀ ତାମାନେ ଫୋକସ୍ କରେ ତାଙ୍କର ବକ୍ତବ୍ୟରେ। କେବଳ ରାଜନୀତିଟା ଗୋଟେ ବିନ୍ଦୁ ନୁହେଁ। ଗୋଟେ ସମାଜର ଯଦି ଉନ୍ନତି କରବାର ଯଦି ଅଛେ, ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଉନ୍ନତି କରବାର ପଡ଼ବା, ଚାହେ ସେଟା ବ୍ୟବସାୟ ହଉ, ଚାହେ ସେଟା ପାଠପଢ଼ା ହଉ, ଚାହେ ସେଟା ରାଜନୀତି ହଉ। ଏବଂ ଯେତେବେଳେ ଆମେ ଫାଇନାନ୍ସିଆଲି ୱେଲ୍ ଅଫ୍ ହେଇଯିମା, ୱେଲ୍ ଏଜୁକେଟେଡ୍ ହେମା, ଅଟୋମେଟିକଲି ଆମେ ପଲିଟିକାଲି ବି ଆକ୍ଟିଭ ହେମା ଏବଂ ରାଜନୀତିକେ ବି ଆମେ କଣ୍ଟ୍ରୋଲ କର୍ମା। ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ତ ହେଥିର୍ଲାଗି ବୋଲିକରି ପହଲା ଜିନିଷ ହେଲା ଯେ ଆମର ସମାଜର ଶୃଙ୍ଖଳା ଶୃଙ୍ଖଳିତ ହେଇକରି ରହିବାଟା ଜରୁରୀ ହେ, ସଂଗଠିତ ହେଇକରି ରହିବାଟା ଜରୁରୀ ହେ ଏବଂ ସମସ୍ତଙ୍କୁ ଏକା ସାଙ୍ଗେ ନେଇକି ଯିବାଟା ଜରୁରୀ ହେ। আর ଯେନ୍ ମାନେ ବି ଆମେ ଆମର ସମାଜର ବିଭିନ୍ନ ବଡ଼ ବଡ଼ ପଦବୀରେ ଅଛୁ, ଆମର ସମାଜକେ ରାଜନୀତିରୁ ଉର୍ଦ୍ଧ୍ୱରେ ରଖିଲେ ଯାଇକିରି ଗୋଟେ ରାଜନୀତି ତାମାନେ ଦଳରେ ଆସୁଛେ, କିନ୍ତୁ ସମାଜଟା କେତେବେଳେ ରାଜନୀତି ଭିତରେ ନୁହେଁ, ରାଜନୀତି ଉର୍ଦ୍ଧ୍ୱରେ। ବହୁତ ଖୁସି ଲାଗୁଛେ। ଆମର କୁଲତା ସମାଜର ଆଗ ମିଟିଂ ଗୁଡ଼ାକ ହଉଥିଲା, ଏତେ ୱେଲ୍ ଅର୍ଗାନାଇଜ ମିଟିଂ ଗୁଡ଼ାକ ନାଇଁ ହଉଥିଲା। ମୁଇଁ ଅନେକ ଜାଗାକେ ଯାଇଛେ। ମୁଇଁ ଆପଣମାନଙ୍କୁ ମୁଇଁ 25 ବରଷ ପୂର୍ବର କଥା ମାନେ ମୁଇଁ ସେ ସମୟରେ ବି ମୁଇଁ ଅନେକ କୁଲତା ସମାଜର ମିଟିଂ ମାନଙ୍କୁ ମୁଇଁ ଯାଇଛେ। କିନ୍ତୁ ଧୀରେ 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 ଆମର ସଭା ବି ଅର୍ଗାନାଇଜ ହେବାର୍କେ ଯାଉଛେ ଆର୍ ଆମର ସମାଜ ବି ଅର୍ଗାନାଇଜ ହେବାର୍କେ ଯାଉଛେ। ଆର୍ ଜବ ତକ ଆମର ସମାଜ ୱେଲ୍ ଅର୍ଗାନାଇଜ ନାଇଁ ହେବା, ଆମେ ଆଗକେ ବଢ଼ି ନାଇଁ ପାରୁ। ଆର୍ ଦିନେ କେନ୍ ଦିନ ମୌକା ହେଲେ, ମୌକା ଯଦି ମିଲବା ବେଲେ ଡିବେଟ୍ କରବାଟା ଜରୁରୀ ହେ ଯେ ଆମେ କ୍ୟା ହେଲା ଯେ ପଲିଟିକାଲି ତାମାନେ ଆମେ ପଛେ ଅଛୁ, ଆମେ କ୍ୟା ହେଲା ଯେ ବର୍ତ୍ତମାନ ଯେତେବେଳେ ତାମାନେ ଚାଷ ଆମେ ସୁଇଚ୍ ଓଭର କଲା ତାମାନେ ଏଜୁକେସନ କେ, ବର୍ତ୍ତମାନ ଆମର ତାମାନେ ସମାଜରେ ଚାହେ ସେଟା ପୁଅ ହଉ କିମ୍ବା ଝିଅ ହଉ, they are doing very well in education, they are doing very well in different jobs. ତାପରେ ଆପଣ କର୍ପୋରେଟ ସେକ୍ଟରରେ କହୁନ୍ କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମଧ୍ୟ ବହୁତ ବଢ଼ିଆ କରୁଛନ୍, କିନ୍ତୁ ରାଜନୀତିରେ କାହିଁକି ସକ୍ସେସଫୁଲ ନାଇଁ ପାରବାର, ତାହେଲେ ସେ ବିଷୟରେ ଗୋଟେ ଡିବେଟ୍ କରବାର ଯେତେବେଳେ ମୌକା ମିଳିଲେ ନିଶ୍ଚିତ ଭାବରେ କର୍ମା। What are the points, କେନ୍ କେନ୍ ପଏଣ୍ଟସରେ ଆମେ ପଛେ ପଡ଼ି ଯାଉଛୁ, ସେଟା ଜାନବାର। ଜାତି ଭାଇମାନଙ୍କର ଜାତି ନିନ୍ଦା ସାମନାରେ ଦୁଇ ପଦ ଚାରି ପଦ କଥା କହିଦେବାର କହିବାର ମୌକା ଦେଇଥିବାର ବୋଲିକିରି ମୁଇଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛେଁ ଆର୍ ମୋର ବକ୍ତବ୍ୟ ଶେଷ କରୁଛେଁ। ଜୟ ମା ରାମଚଣ୍ଡୀ।
ଅନେକ କିଛି ମାର୍ଗଦର୍ଶନ କରିଗଲେ ଆମକୁ। ଆମ ସମାଜକୁ ଏକତ୍ରୀକରଣ କରିବାକୁ ହେବ। ସମସ୍ତେ ଉଦ୍ୟମ କରିବା, ପ୍ରୟାସ କରିବା, ପ୍ରଚେଷ୍ଟା କରିବା, ତାପରେ ଯାଇ ଏକତ୍ରୀକରଣ ହେଲେ ଯାଇ ଆମେ ଆଗକୁ ବଢ଼ିବା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ପ୍ରତିଜ୍ଞା କରିବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ
ଓମ୍ ଶ୍ରୀ ଶ୍ରୀ ରଣେଶ୍ୱର ଆନନ୍ଦ ଚରଣ ଶରଣ। ଦ୍ୱିତୀୟ ସମାବେଶ ଗାଇସିଲେଟ ବ୍ଲକର ଆଜି ଆମେ ଯାହାକୁ ମୁଖ୍ୟ ଅତିଥି ପାଇଛୁ, ଆମର ସମ୍ମାନ ରକ୍ଷା କରିକିରି, ଆମର ଅନୁରୋଧ ରକ୍ଷା କରିକିରି, ତାଙ୍କର ଅଯୋଧ୍ୟା ପ୍ରୋଗ୍ରାମ ଥିଲା, ଅଯୋଧ୍ୟା ପ୍ରୋଗ୍ରାମକେ ବାତିଲ କରିକରି ଆମର ଗାଇସିଲେଟ ବ୍ଲକର କୁଲତା ସମାଜ ଭାଇମାନଙ୍କ ଅନୁରୋଧ ରକ୍ଷା କରିକି ଉପସ୍ଥିତ ହେଇଛନ୍। ଠିକ ସେନ୍ତା ଆମର ଯେ ବେଲାଲ ସେଠ ଭାଇ, ତାଙ୍କର କଟକରେ ମିଟିଂ ଥିଲା, କଟକ କ୍ୟାନସେଲ କରିକି ଆଜି ବୈଠକରେ ଉପସ୍ଥିତ ହେଇଛନ୍। ଗୋପାଳ ପ୍ରଧାନ ଚକରା ପୀଠ, ଯେନ୍ଟା କି ଆମର 150 କିଲୋମିଟର ଉପରେ ହେବା, ରାୟଗଡ଼ ତରେ ଅଛେ, ସେ ଆଜି ଆମ ସାଙ୍ଗେ ଉପସ୍ଥିତ ଅଛନ୍, ତାଙ୍କର ସବୁ କାର୍ଯ୍ୟକ୍ରମ ବାତିଲ କରିକରି। ଭଉଣୀ ମୁକ୍ତା ସାହୁ, ତାଙ୍କର ବି ବହୁତ ଅନେକ କାମ ଥିଲା, ଯେନ୍ଟାକି ତାଙ୍କର ଶ୍ୱଶୁର ହସ୍ପିଟାଲରେ ଥାଇକରି ବି ସେ ତାଙ୍କର ଦୁହି ସ୍ୱାମୀ ସ୍ତ୍ରୀ ଆସିକରି ଆମର ଗାଇସିଲେଟ ବ୍ଲକର କୁଲତା ସମାଜର ଅନୁରୋଧ ରକ୍ଷା କରି ଦେଇଛନ୍। ଆଉ ବନ୍ଧୁମାନେ, ବୀରେନ ଭାଇ, ତାଙ୍କର ଏମ୍ସରେ ଆପଏଣ୍ଟମେଣ୍ଟ ଥିଲା, ସେ ମତେ କହୁଥିଲେ, ଦାଦା, ମୁଁ ଯାଇ ପାରେ, ତମେ ଏମ୍ସ ଫେମ୍ସ ଛାଡ଼ି ଦିଅ, ସରଧାପାଲି ଆସ। ସେ ଏମ୍ସରେ ପ୍ରୋଗ୍ରାମ ତାଙ୍କର ବାତିଲ କରିକି ଆଜି ଉପସ୍ଥିତ ହେଇଛନ୍। ସମସ୍ତଙ୍କୁ ମୁଇଁ ଆମର ଗାଇସିଲେଟ ବ୍ଲକ ତରଫରୁ ସ୍ୱାଗତ ଜଣାଉଛେ। ସମୟ ବହୁତ ହେଲାନ, ସମାରୋହ ଭାଷଣ।
ନିଶାନ ବାଜୁଅଛେ ଦରକଡ଼ ଦରକଡ଼ ତାସା ବାଜେ, ଢୋଲ ବାଜୁଅଛି।
ବହୁତ ବହୁତ ଧନ୍ୟବାଦ। ତାଲି ଦେବା ଆମ ସଙ୍ଗୀତ ଦାୟିତ୍ୱରେ ଯେଉଁମାନେ ହୋଲି ଏବଂ ତାଲି ଆବଶ୍ୟକ ପଡୁଛି। ଆଉ ବିଶେଷ ସୂଚନା ଅନୁରୋଧ କରୁଛୁ, ଦେବାନନ୍ଦ ପ୍ରଧାନ ସେ ଦାୟିତ୍ୱରେ ଅଛନ୍ତି। ଆମ ଜାତି ଭାଇ ଭଉଣୀ ଯେଉଁମାନେ କିଛି ଗୀତ ଗାଇବେ କିମ୍ବା କବିତା ପଠନ କରିବେ, ବସିବେ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମ ଯୋଉ ସାମ୍ନାଟା ଅତିଥିମାନଙ୍କ ପାଇଁ ରଖାହେଇଛି। ସୁଶ୍ରୀ ମୀନା ସମସ୍ତ ଅଞ୍ଚଳର ବିଭିନ୍ନ ଯେଉଁମାନେ କଳାକାର ଅଛନ୍ତି, ଶିକ୍ଷା ପ୍ରଦାନ କରୁଛନ୍ତି, ସଙ୍ଗୀତ ଶିକ୍ଷା ଦେଉଛନ୍ତି, ନୃତ୍ୟ ଶିକ୍ଷା ଦେଉଛନ୍ତି, ମାତ୍ର ଗୋଟିଏ ଟଙ୍କାରେ, 1 ଟଙ୍କିଆ ସଙ୍ଗୀତ ବିଦ୍ୟାଳୟ।
ରଚି ରଚି ଆମେ ମା ତୋର ଛୁଆ, ତୋର ବିନେ ଜୀବନ କାହିଁ। କାଇଁ ଅଛୁ ମୋହକେ ଭୁଲି।
ଶୁଭେଚ୍ଛା ଜଣାଇବା, ଶୁଭକାମନା ଜଣାଇବା। ଆମ ସହିତ ଅନେକ ଶୁଭେଚ୍ଛା ଅଭିନନ୍ଦନ କରୁଛୁ। ବଡ଼ ଖୁସିର କଥା, ଗତ ବର୍ଷ ଠାରୁ ଆମ ଏଇ କୁଲତା ସମାଜର ବ୍ଲକ ସ୍ତରୀୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ଅବସରରେ ଯେଉଁମାନେ ଆମ ଜାତି ଭାଇ ଭଉଣୀ କାର୍ଯ୍ୟକର୍ତ୍ତା ଆଜିକାର ଏହି ବୈଠକରେ ଉପସ୍ଥିତ ଅଛନ୍ତି, ଆମର ଅତିଥି ଅଛନ୍ତି, ଦୂର ଦୂରାନ୍ତରରୁ ଆମର ଅତିଥି ଅଭ୍ୟାଗତ ଆସିଛନ୍ତି। ମୁଁ ଅନୁରୋଧ କରିବି, ଆମ ଏଇ ବ୍ଲକ ନୂତନ କମିଟି ଭାବରେ ପୁନର୍ଗଠିତ ହୋଇଥିବା ସଭାପତି ଦାୟିତ୍ୱରେ ଥିବା ଶ୍ରୀଯୁକ୍ତ ନାରାୟଣ ସାହୁ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ। ଆଜିକା ବୈଠକର ସଭାପତି ଦାୟିତ୍ୱ ତୁଲାଇବା ପାଇଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ନାରାୟଣ ସାହୁ। କୁଲତା ସମାଜ ଏକ ପ୍ରାଚୀନ ସଭ୍ୟତାର ସୃଷ୍ଟି, ଆପଣମାନେ ଜାଣିଥିବେ। ଯେତେବେଳେ କୃଷି ଆରମ୍ଭ ହେଲା, ସେଇଠାରୁ ଏଇ କୁଲତା ସମାଜର ସୃଷ୍ଟି। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶ୍ରୀମାନ ସନତ ଗଡ଼ତିଆ, ଏମଏଲଏ ବିଜେପୁର, ଆମ କନଷ୍ଟିଟ୍ୟୁଏନ୍ସି ନିର୍ବାଚନ ମଣ୍ଡଳୀର, ତାଙ୍କୁ ଆମେ ଆଜି ସମ୍ମାନିତ ଅତିଥି ରୂପେ ପାଇଛୁ। ତାଙ୍କୁ ଆମେ ସ୍ୱାଗତ କରିବା, ଶୁଭେଚ୍ଛା ଜଣାଇବା। ଅନୁରୋଧ କରିବି ନାରାୟଣ ଭାଇଙ୍କୁ, ସେ ସମ୍ବର୍ଦ୍ଧିତ କରିବେ। ଅନୁରୋଧ ରଖିବି ଶ୍ରୀମତୀ ମୁକ୍ତା ସାହୁ, ଭଉଣୀ ମୁକ୍ତା ସାହୁ, ଓଡ଼ିଶା ମା ମାନଙ୍କ ଦାୟିତ୍ୱ ନେଇଛନ୍ତି, ଭଉଣୀମାନଙ୍କ ଦାୟିତ୍ୱ ନେଇଛନ୍ତି, ଛାତ୍ରଛାତ୍ରୀ ଛାତ୍ରୀମାନଙ୍କ ଦାୟିତ୍ୱ ନେଇଛନ୍ତି। ଆମ ଓଡ଼ିଶା ମହିଳା କମିଶନର ସଦସ୍ୟ ଅଛନ୍ତି, ଆମ ଅତି ଆପଣାର, ଅତି ନିଜ। ତାଙ୍କୁ ଆମେ ସ୍ୱାଗତ କରୁଛୁ, ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଶ୍ରୀଯୁକ୍ତ ଗୋପାଳ ପ୍ରଧାନ, ସଂଯୋଜକ, କୁଲତା ସମାଜ ଓଡ଼ିଶା ପ୍ରଦେଶ। ଆମ କୁଲତା ସମାଜ ଓଡ଼ିଶା ପ୍ରଦେଶର ସେ ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ସଂଯୋଜକ ଦାୟିତ୍ୱରେ ଅଛନ୍ତି। ତାଙ୍କୁ ଆମେ ପାଇଛୁ ଆଜି ଏଇ ପେଣ୍ଡାଲରେ, ଏଇ ମଞ୍ଚରେ। ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜି ଆମର କୁନିଆ, ଆମର ଅତିଥି, ଆମର ମେନ୍ତା ଶ୍ରୀଯୁକ୍ତ ଗୋପାଳ ପ୍ରଧାନ, ସଂଯୋଜକ, କୁଲତା ସମାଜ ଓଡ଼ିଶା ପ୍ରଦେଶ। ଶ୍ରୀଯୁକ୍ତ ବେଲାଲ ସେନ ଭୋଇ, ପ୍ରେସିଡେଣ୍ଟ, ବଲାଙ୍ଗୀର ଜିଲ୍ଲା କୁଲତା ସମାଜ। ହୁଳହୁଳି ଦେବା ଜୋରସେ ଆମେ, କରତାଳି ଦେବା ଜୋରସେ ଆମେ। ଶ୍ରୀଯୁକ୍ତ ବେଲାଲ ସେନ ଭୋଇ, ଆପଣମାନେ ଜାଣିଛନ୍ତି, ଆମ କୁଲତା ସମାଜ ପାଇଁ, ବଲାଙ୍ଗୀର ଜିଲ୍ଲା ପାଇଁ ସବୁ କିଛି ସେ ତାଙ୍କର ଦାୟିତ୍ୱରେ, ତାଙ୍କ ମାର୍ଗଦର୍ଶନରେ ଆମ କୁଲତା ସମାଜକୁ ଆଗେଇ ନେଉଛନ୍ତି। ଜଣେ ସୁଦକ୍ଷ ଆମ ସମାଜର କର୍ମୀ, ମୁଖ୍ୟ ଦାୟିତ୍ୱ ତୁଲାଇ ବଲାଙ୍ଗୀର ଜିଲ୍ଲାର କୁଲତା ସମାଜକୁ ଆଗେଇ ନେଉଛନ୍ତି। ତାଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ଅନୁରୋଧ କରିବି ଡକ୍ଟର ପରଶୁରାମ ବାରିକ, ଭାରପ୍ରାପ୍ତ ଜିଲ୍ଲା ସମ୍ପାଦକ, ବରଗଡ଼। ଡକ୍ଟର ପରଶୁରାମ ବାରିକ, ଟିକେ ହୁଳହୁଳି ପଡୁ, ମା ମାନଙ୍କୁ ଅନୁରୋଧ କରୁଛି। ଡକ୍ଟର ପରଶୁରାମ ବାରିକ ଆମ ବରଗଡ଼ ଜିଲ୍ଲା କୁଲତା ସମାଜର ଜିଲ୍ଲା ସମ୍ପାଦକ ଅଛନ୍ତି, ବର୍ତ୍ତମାନ ସେ ଦାୟିତ୍ୱ ତୁଲାଉଛନ୍ତି। ତାଙ୍କୁ ଆମେ ସ୍ୱାଗତ କରୁଛୁ, ଶୁଭେଚ୍ଛା ଜଣାଉଛୁ। ସାହୁ, executive officer, ଏନ୍ଏସି ବିଜେପୁର, ଆମ ସମାଜର ଜଣେ ସୁଦକ୍ଷ ଅଫିସର, ଜଣେ ୟଙ୍ଗ ଆଣ୍ଡ ଏନର୍ଜେଟିକ୍। ଆମର ବିଜେପୁର କନଷ୍ଟିଚୁଏନ୍ସି, ବିଜେପୁର ଯେଉଁ ନୂତନ ଭାବେ ଏନ୍ଏସି ଗଠିତ ହେଲା, ତାର ଦାୟିତ୍ୱ ଶ୍ରୀଯୁକ୍ତ ବିଭୁଦତ୍ତ ଭାଇ ନେଉଛନ୍ତି। ତାଙ୍କ ନେତୃତ୍ୱରେ ବିଜେପୁର ଏନ୍ଏସି ବିଭିନ୍ନ କାର୍ଯ୍ୟକ୍ରମ ଆଗେଇ ନେଉଛି। ଅନୁରୋଧ ରଖିବି ଶ୍ରୀଯୁକ୍ତ ବୀରେନ ପ୍ରଧାନ, ପ୍ରେସିଡେଣ୍ଟ, ଯୁବା ମଞ୍ଚ ବରଗଡ଼, କୁଲତା ଯୁବା ମଞ୍ଚ ବରଗଡ଼, ବୀରେନ୍ଦ୍ର ପ୍ରଧାନ ଭାଇଙ୍କୁ ଅନୁରୋଧ କରୁ। କୃଷି ହଉ, ସ୍ୱାସ୍ଥ୍ୟ ହଉ, ପ୍ରତ୍ୟେକ କ୍ଷେତ୍ରରେ ବରଗଡ଼ ଜିଲ୍ଲା ନେତୃତ୍ୱ ନେଇ ଆମ ସମାଜର ବିଭିନ୍ନ କ୍ଷେତ୍ରରେ ଉନ୍ନତି କରି ଆସୁଛନ୍ତି। ବିଭିନ୍ନ ଭାଇ ଭଉଣୀମାନଙ୍କୁ ମାର୍ଗଦର୍ଶନ କରୁଛନ୍ତି ବୀରେନ ଭାଇ। ଅନୁରୋଧ ରଖିବି ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପ୍ରଧାନ, ଆମର ଏଇ ସ୍ଥାନୀୟ ସରପଞ୍ଚ, ସରଧାପାଲି ପଞ୍ଚାୟତର ସରପଞ୍ଚ ଦାୟିତ୍ୱରେ ଅଛନ୍ତି, ସରପଞ୍ଚ ଅଛନ୍ତି ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପ୍ରଧାନ। ଯାହା କିଛି ଅନେକ କିଛି ଏଇ ଯୋଉ ସମାବେଶ ହଉଛି, ଏଥିରେ ତାଙ୍କ ସାହାଯ୍ୟ ସହଯୋଗ ଭୁଲି ହେବନି। ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପ୍ରଧାନ। କୁମାର ସାହୁ, ଆଡଭାଇଜର, କୁଲତା ସମାଜ କମିଟି, ଗାଇସିଲେଟ ବ୍ଲକ, ମାର୍ଗଦର୍ଶକ ଆମର ଯେଉଁ ଗାଇସିଲେଟ ବ୍ଲକ କୁଲତା ସମାଜର, ତାଙ୍କୁ ସ୍ୱାଗତ କରୁଛୁ, ଶୁଭେଚ୍ଛା ଜଣାଉଛୁ। ଆଜିକାର ସମାବେଶରେ ଯାହା କିଛି କି ଆଜି ଯେଉଁ ପ୍ରୋଗ୍ରାମ ହଉଛି, କାର୍ଯ୍ୟକ୍ରମ ହଉଛି, ଯାହାଙ୍କ ନିର୍ଦ୍ଦେଶନାରେ ମାର୍ଗଦର୍ଶନରେ ହଉଛି, ଶ୍ରୀଯୁକ୍ତ କଂଗ୍ରେସ ସାହୁ, ଆଡଭାଇଜିଂ କମିଟି ସଦସ୍ୟ, କୁଲତା ସମାଜ ଗାଇସିଲେଟ, ତାଙ୍କୁ ଆହ୍ୱାନ କରୁଛି, ଅନୁରୋଧ କରୁଛି। ଯେ ଅନ୍ନ ଦେଉଛି, ଯେ ଖାଦ୍ୟ ଦେଉଛି, ସେ ହେଉଛି କୃଷକ। ସେଇ କୃଷକ ଭିତରେ ଆମେ କୁଲତା ସମାଜ ହିଁ, କୁଲତା ଭାଇମାନେ ହିଁ କୃଷିର ଆରମ୍ଭ କରିଥିଲେ, କୃଷିର ସୃଷ୍ଟି କରିଥିଲେ। କୃଷି କିପରି କରାଯାଏ, ଅନେକ ଆମର ମେଧାବୀ କୃଷି ଅଛନ୍ତି, ପ୍ରଶିକ୍ଷିତ କୃଷି ଅଛନ୍ତି। ଅନୁରୋଧ କରିବି ଶ୍ରୀଯୁକ୍ତ ନରହରି ନାୟକ, ସମ୍ପାଦକ, କୁଲତା ସମାଜ ଗାଇସିଲେଟ ବ୍ଲକ, ଯାହାଙ୍କ ସମ୍ପାଦନାରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି, ଶ୍ରୀଯୁକ୍ତ ନରହରି ନାୟକ। ଏହି ସମାବେଶକୁ ଆଗେଇ ନେବେ ସୁରେନ୍ଦ୍ର ଭାଇ, ସୁରେନ୍ଦ୍ର ସାହୁ, ଆମ କୁଲତା ସମାଜର ଜଣେ ଆଦର୍ଶ ନୃତ୍ୟ ଗୁରୁ। ଏକ ଟଙ୍କିଆ ନୃତ୍ୟଶାଳାର ସେ, ସଙ୍ଗୀତଶାଳାର ସେ ଦାୟିତ୍ୱ ନେଇଛନ୍ତି। ତାଙ୍କୁ ଅନୁରୋଧ କରୁଛି, ତାଙ୍କୁ ଯୋଉ ଅଛନ୍ତି ଶୁଭ, ତାଙ୍କୁ ଅନୁରୋଧ କରିବି, ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ କରିବା। ଆମ ଗାଇସିଲେଟ ବ୍ଲକର ଅନୁରୋଧ କରୁଛି, ସମସ୍ତଙ୍କୁ ଗାମୁଛା ଦେଇ ସମ୍ବର୍ଦ୍ଧିତ କରିବେ।
ପ୍ରତ୍ୟେକ ବ୍ଲକର ସଭାପତି, ପ୍ରତ୍ୟେକ ପଞ୍ଚାୟତର, ଆମ ଗାଇସିଲେଟ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ସଭାପତି ଯେ ଯେଉଁଠାରେ ଅଛନ୍ତି ଆସନ୍ତୁ। କାଇଣ୍ଡ ରିକ୍ୱେଷ୍ଟ, ଅନୁରୋଧ କରୁଛୁ, ମଞ୍ଚକୁ ଆସନ୍ତୁ। ଆମେ ସମ୍ବର୍ଦ୍ଧିତ କରିବୁ, ପରିଚିତ କରିବୁ ଆପଣମାନଙ୍କୁ। ନୂତନ ଭାବେ ପୁନର୍ଗଠିତ ହୋଇଥିବା ଆମ କୁଇଲତା ସମାଜର ସଂଗଠନ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ସମର୍ଥିତ କରିବୁ। ଆମ ନୂତନ ଭାବେ ମନୋନୀତ ହୋଇଥିବା ଆମ ସଂଗଠନର ବିଭିନ୍ନ ପଞ୍ଚାୟତରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଆମେ ସେଇ ଭାଇମାନଙ୍କୁ ଆଜି ଆମେ ପାଇଛୁ। ଆଉ ଯଦି କେହି ଅଛନ୍ତି, ପଞ୍ଚାୟତର ସଭାପତି ଆଉ କେହି ଯଦି ଅଛନ୍ତି, କାଇଣ୍ଡ ରିକ୍ୱେଷ୍ଟ, ମଞ୍ଚକୁ ଆସିବେ। ଆମ ପଞ୍ଚାୟତ ସମସ୍ତେ ଆଗେ ହାତକୁ ଆଗେ ନେବେ, ଆଗରେ ରଖିବେ, ଶପଥ ପାଠ କରିବେ। ଶ୍ରୀଯୁକ୍ତ ଗୋପାଳ ପ୍ରଧାନ, ସଂଯୋଜକ, କୁଇଲତା ସମାଜ, ଓଡ଼ିଶା ପ୍ରଦେଶ। ଅନୁରୋଧ କରୁଛି ସାର୍କୁ, ମହୋଦୟଙ୍କୁ, ସେ ଶପଥ ପାଠ କରିବେ।
बोलो रणेश्वर रामचंडी की, बोलो रणेश्वर रामचंडी की, बोलो रणेश्वर रामचंडी की। ବର୍ତ୍ତମାନ ଶପଥ ପାଠ କରବା। ମୁଁ ଯେଟା କହିବି, ଆପଣମାନେ ସେଇଟାକେ ଉଚ୍ଚାରଣ କରିବେ। ମା ରାମଚଣ୍ଡୀଙ୍କୁ ସାକ୍ଷୀ ରଖି,
ମା ରାମଚଣ୍ଡୀଙ୍କୁ ସାକ୍ଷୀ ରଖି,
ଶପଥ ନେଉଅଛି ଯେ,
ଶପଥ ନେଉଅଛି ଯେ,
ମୋ କାର୍ଯ୍ୟକାଳ ମଧ୍ୟରେ,
ମୋ କାର୍ଯ୍ୟକାଳ ମଧ୍ୟରେ,
ନିରପେକ୍ଷତାର ନିରପେକ୍ଷତା କରି କାର୍ଯ୍ୟ କରିବି।
ନିରପେକ୍ଷତାର ନିରପେକ୍ଷତା କରି କାର୍ଯ୍ୟ କରିବି।
ଜୟ ମା रणेश्वर ରାମଚଣ୍ଡୀ।
ଜୋର ସେ ହୁଳହୁଳି ଦେବା, ହରିବୋଲ ଦେବା। ଆମେ ସମସ୍ତେ ଆଜି ଶପଥ ପାଠ ନେଉଛନ୍ତି ଆମ କର୍ମୀମାନେ, ଆମେ ତାଙ୍କୁ ସହଯୋଗ କରିବା। ବହୁତ ଧନ୍ୟବାଦ। ବର୍ତ୍ତମାନ ଅତିଥିମାନଙ୍କୁ ଅନୁରୋଧ କରୁଛି, ବସିଯିବେ, ମଞ୍ଚାସୀନ ହେବେ ଏବଂ ଭାଇମାନେ। ମାନ୍ୟବର ବିଧାୟକ ଉତ୍ତରୀୟ ଦେବେ। ଅନ୍ୟ ବ୍ଲକରୁ ଆସିଛନ୍ତି ଭରସୁଜା, ବାଉପାଲି, ପାଇକମାଲ, ଯୋଗେନ୍ଦ୍ର ଭୋଇ, ଯୁବା ମଞ୍ଚ। ଆମର ଯେଉଁ ପୀଠ ଅଛି, ନୃସିଂହନାଥ ପୀଠ ଅଛି, ନୃସିଂହନାଥ ପୀଠ, ଭୁବନେଶ୍ୱର ସାହୁ ଗଠନ ଆଜ୍ଞାମାଲ ନେଇ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ଜୋର ସେ ହୁଳହୁଳି ଦେବା। ଆମର ଯୋଉ କୁଇଲତା ସମାଜର ପୀଠ ଅଛି, ମୁଖ୍ୟ ପୀଠ ଅଛି ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାର ପୀଠ, ସେଇ ପୀଠରୁ ଆଜ୍ଞାମାଲ ଆଣିକରି ଆଜି ଆସିଛନ୍ତି ପାଇକମାଲର ଯୁବା ମଞ୍ଚ କୁଇଲତା ସମାଜ। ତାଙ୍କୁ ଆମେ ସମର୍ଥିତ କରିବା ଉତ୍ତରୀୟ ଦେଇ। ଭୁବନେଶ୍ୱର ସାହୁ, ଯୋଗେନ୍ଦ୍ର ଭୋଇ। ଆଉ ଯଦି କୌଣସି ଆମ ବ୍ଲକର ବାହାରୁ କେହି ଯଦି ଆମର କର୍ମକର୍ତ୍ତା ଆସିଛନ୍ତି କୁଇଲତା ସମାଜର, ସେଇ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ମଞ୍ଚକୁ ଆସିବେ। ଟଙ୍କଧର ଗଡ଼ତିଆ। ଅନୁରୋଧ କରୁଛୁ, ଆଉ ଯଦି କେହି ଅଛନ୍ତି, ଦୟାକରି କୌଣସି ପ୍ରକାର କୁଣ୍ଠାବୋଧ କରିବେ ନାହିଁ। ଆମ ଜାଣତରେ ଅଜାଣତରେ ଯଦି କେହି ଅଛନ୍ତି। ନେପାଳ ପ୍ରଧାନ, ପଦମପୁର ବ୍ଲକ, ସେ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। କେହି ମଧ୍ୟ ଦ୍ୱିଧାବୋଧ କରିବେ ନାହିଁ। ଯଦି ଆମ ଅଜାଣତରେ କେହି ଅଛନ୍ତି।
ଅନୁରୋଧ କରୁଛୁ ସେ ମଞ୍ଚକୁ ଆସିବେ। ଋଷିକେଶ ପ୍ରଧାନ କେରମେଲି, ଋଷିକେଶ ପ୍ରଧାନ କେରମେଲି, ଋଷିକେଶ ପ୍ରଧାନ କେରମେଲି, ଅନୁରୋଧ କରୁଛୁ ମଞ୍ଚକୁ ଆସିବେ। ଋଷିକେଶ ସାହୁ, ସରି, ଋଷିକେଶ ସାହୁ ଆମେ ଆଜି ପାଇଛୁ। ଆମେ ବହୁତ ଖୁସି, ବହୁତ ଆନନ୍ଦିତ। ଆଜି ଏଇ ମାଟି, ପାଣି, ପବନ।
ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ ଚରଣ ଶରଣ। ଆଜିକାର ଏହି ଭବ୍ୟ ତଥା ଦିବ୍ୟ ସମାରୋହରେ ସମ୍ମାନୀୟ ମଞ୍ଚାସୀନ ବାବା ବିଶାଶହେ କୁଲତା ସମାଜର ଦିଗନ୍ତ ବିସ୍ତାରୀ ମହାକାଶର ଉଜ୍ଜ୍ୱଳ ଜ୍ୟୋତିଷ୍କମାନେ, ଯେହେତୁ ଆମେ ସମସ୍ତେ ଗୋଟିଏ ମୁକ୍ତ ଆକାଶର ତାରକାଗଣ, ଜଣ ଜଣ କରି ସମ୍ବୋଧିତ କରିବା ସମୟ ସାପେକ୍ଷ। ଆଜିକାର ଏହି ଅବସରରେ ମଞ୍ଚାସୀନ ସମସ୍ତ ବୟୋଜ୍ୟେଷ୍ଠଙ୍କୁ ମୋର ଭକ୍ତିପୂତ ପ୍ରଣାମ ଓ ସାନମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଶୁଭ ଆଶୀର୍ବାଦ ଜଣାଉଛି।
रणेश्वर रामचंडी की, ବିଶାଶହେ କୁଲତା ସମାଜ की। ମଞ୍ଚାସୀନ ଆମର ମୁଖ୍ୟ ଅତିଥି, ଆମର କୁଲତା ସମାଜର ପ୍ରଥମ ମହାସଭାର ସଭାପତି।
ଗୋଟି ଗୋଟି କରି କହୁଛି ଶୁଣ।
ହ୍ୟାଲୋ।
କେଉଁ କାମ ବେଳେ କେ ନାମ ଜପିଲେ, କେଉଁ କାମ ବେଳେ କେ ନାମ ଜପିଲେ ପୂର୍ଣ୍ଣ ହୁଏ ମନସ୍କାମ ଲୋ। ଶୟନ କାଳେ। ସଙ୍କଟ ବେଳେ।
ପ୍ରେଜେଣ୍ଟ କରୁଛନ୍ତି। ଏହା ନିଶ୍ଚୟ କଣ୍ଟିନ୍ୟୁଟି ରହିବ, ଏଇ ଆଶା ବିଶ୍ୱାସ ଅଛି। ସମସ୍ତଙ୍କୁ ଆହ୍ୱାନ କରୁଛୁ। ବର୍ତ୍ତମାନ ଅନୁରୋଧ କରିବି ଶ୍ରୀମତୀ ମୁକ୍ତା ସାହୁ ମହୋଦୟା, ସଦସ୍ୟା, ମହିଳା କମିଶନର, ଓଡ଼ିଶା ପ୍ରଦେଶ, ତାଙ୍କୁ ଅନୁରୋଧ କରୁଛି ସେ ତାଙ୍କ ବକ୍ତବ୍ୟ ରଖିବେ।
କୁଇଲତା ସମାଜର ସବୁ ଗଣମାନ୍ୟ ବ୍ୟକ୍ତିମାନଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ଆହ୍ୱାନ କରମି, ଯେନ୍ ମା କେ ଆଜିକା ଆମେ ଆରାଧ୍ୟ କରି କରି ଇନୁ ପୂଜା କରିଛୁ, ସେ ମାର ଆମେ ଜୟଗାନ କର୍ମା। ବୋଲୋ ମା ଅରଣ୍ୟେଶ୍ୱର ରାମଚଣ୍ଡୀ କି। ଆଜି କୁଇଲତା ସମାଜର ସମାଗମ ଥିନ ଉପସ୍ଥିତ ମଞ୍ଚାସୀନ ଆମର ସମାଜର ଗର୍ବ ଓ ଗୌରବ ବିଜେପୁରର ବିଧାୟକ ସନତ ଦାଦା ଆମର ସାଙ୍ଗେ ଉପସ୍ଥିତ ଅଛନ୍। ଆମର ସାଙ୍ଗେ ଉପସ୍ଥିତ ଅଛନ୍ ଯେ ଇ ସଭାକେ ଆଜିକା ଇ ଜାଗାନୁ ନିର୍ଦ୍ଧାରିତ କରିକରି ପରିଚାଳନା କରଛନ୍, ଇ ସଭାକେ କଣ୍ଡକ୍ଟ କରଛନ୍ ନାରାୟଣ ଦାଦା। ଆମର ସାଙ୍ଗେ ଉପସ୍ଥିତ ଅଛନ୍ ବଲାଙ୍ଗୀର ଜିଲ୍ଲାର ସଭାପତି ବେଲାଲ ସିଂ ଦାଦା, ସୁନ୍ଦରଗଡ଼ର ଆମର ମହାସଭାର ମେମ୍ବର ସଭାପତି ଗୋପାଳ ଦାଦା, ଆମର ସାଙ୍ଗେ ଉପସ୍ଥିତ ଅଛନ୍ ବୀରେନ ଦାଦା, କୁଇଲତା ସମାଜର ମୁଖିଆ ମାନେ ସମସ୍ତେ ଆମର ଇ ମଞ୍ଚ ଥିନ ଉପସ୍ଥିତ ଅଛନ୍। ଆଉ ଗୋଟେ ଆପଣଙ୍କର ସମାଜର, ଆମର ସମାଜର ଓଇ ପଞ୍ଚାୟତର ସରପଞ୍ଚ ମହୋଦୟା ବି ମଞ୍ଚ ଥିନ ଉପସ୍ଥିତ ଅଛନ୍। ସାମ୍ନାନୁ ବସିଥିବା ମା, ମାଉସୀ, ଗୁରୁଜନ, ଆମର ସମାଜର ସମସ୍ତଙ୍କୁ ମୋର ମୁଡ଼ିଆ ମାରିକରି ମୁଇଁ ଜୁହାର କରୁଛି। ଆଜିକା ଏଇ ଜାଗାକେ ମତେ ଡାକିଥିବା ଲାଗି ମୁଇଁ ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ମୋର ଆଗରୁ ବହୁତଟେ କଥା ଆମର ସମାଜର ବିଷୟ ଥି ସମସ୍ତେ କହି ଆସିଲେ। ମୁଇଁ ବି ଆମର ସମାଜର ଯେନ୍ ଜାଗାରେ ବି ମିଟିଂ ହେସି, ମତେ ଡାକସନ୍, ମୁଇଁ ବି ଯାଏସି। କୁଇଲତା ସମାଜ ବୋଇଲେ ବହୁତ ଗର୍ବ ଅନୁଭବ ହେସି ଯେ ଆପଣ କେନ୍ ସମାଜର କହିଲେ ଆମେ କୁଇଲତା ଜାତି ବୋଲିକରି କହିସୁ। ଯେନ୍ସି ବି ଜାଗା ହଉ, ଯେନ୍ ଜାଗା ବି ଟିକେ ବି ଯାଏସୁଁ ଆମେ, ପଶ୍ଚିମ ଓଡ଼ିଶାର ନୂଆ ଆମର ସମ୍ବଲପୁରରୁ ନେଇ କରି ଇଆଡ଼କେ ଛତିଶଗଡ଼ ମିଶିକରି ଆମର କୁଇଲତା ଜାତିକେ ବେଶୀ କରି କରି ଜାନସନ୍। ସେ ଆଡ଼କେ ଆମେ ପଲେଇ ଯିମା, ରାଉରକେଲା, ଦେବଗଡ଼, ସେ ଆଡ଼କେ ଯିମା ବେଲେ ଚଷା ହିସାବେ ଜାନସନ୍। ଆମେ ଯେତେବେଲେ କହେସୁଁ ଯେ ଆମେ କୁଇଲତା ଜାତି ବେଲେ ନିଜକେ ଗର୍ବ ଅନୁଭବ ହେସି। ଆମେ ଯେତେବେଲେ ପାର୍ଟି ମାନକେ ବି ଡିସ୍କସ୍ ହୁଏ ଯେ ଆପଣ କେନ୍ ଜାତି କି କାଣା ବେଲେ ସନତ ଦାଦା ମୁଇଁ ସବୁବେଲେ ଝଗଡ଼ା ଲାଗି ଯାଉଁ ସମକିରର ସାଙ୍ଗେ ଯେ ଆମେ କୁଇଲତା ଜାତି, ଆମେ କେତେବେଲେ ବି ଆମର ଜାତକେ କେନ୍ସି ଜାଗାନୁ ଆମେ ତଲ ପଡ଼ି ନାଇଁ ଦେ। ଆଜିକା ଧନ୍ୟବାଦ ଦେମି ବିଜେପୁର ନିର୍ବାଚନ ମଣ୍ଡଳୀ ଗାଇସିଲେଟର ସବୁ ଆମର ଜାତି ଜଣେକି ଆମେ ବିଧାୟକ ରୂପେ ଓଡ଼ିଶା ସରକାରକେ ଆମେ ପଠେଇଛୁ। ଆମେ ଇ ଜାଗାନୁ ଆଶା ରଖବାର କଥା ସରକାର ପାଖେ ଯେ ଆମର ଭାଇ ଜଣେ କେତେ ମନ୍ତ୍ରୀ ପଦ ମିଲୁ, ଯେ ଆମେ ଫେରି ଆମର ସମାଜ ଆଗକେ ଯିବା, ସେ ଆମର ନାଁକେ ଓ ଆଗକେ ଆମର ସମାଜକେ ଯିବେ। ସେଟା ସବେ ଯେତେବେଲେ ହେବା, ଯେତେବେଲେ ଆମେ ସମସ୍ତେ ଏକତ୍ରିତ ହେମା। ସମକିରୁ ज्यादा ସଂଖ୍ୟା 55% କରିପାରବା। ଯେନ୍ତା କି କହୁଥିଲେ ଦାଦା କି ମଞ୍ଚେ ଦେବତା, ମାନେ କି ସ୍ୱର୍ଗେ ଦେବତା, ମଞ୍ଚେ କୁଇଲତା। ଆମେ ଚାହେମା ବେଲେ ସରକାର ବି ଆମେ ବନେଇ ପାରମା। ଯେ କେତେବେଲେ ହେଇପାରବା? ଯେତେବେଲେ ସଭେ ଆମେ ଏକତ୍ରିତ ହେଇପାରମା, ଆମେ ସଭେ ଯେତେବେଲେ ଗୁଟେ ହେମା। ଆମର ଜାତିର ଭାଇ ଗୋଟେ କେନ କଲେକ୍ଟର ପାଇଲା, ଆମକୁ କେତେ ଗର୍ବ ଲାଗ୍ସି। କିଏ କେନ୍ ଅଫିସରଟେ ହେବା, ଆମେ ନ୍ୟୁଜ ମାଧ୍ୟମ ଥି ଦେଖସୁ କି ପେପର ଥି ପଢଲେ ବି ଆମକୁ କେତେ ଉସତ ଲାଗ୍ସି ଯେ ଆମର ଛୁଆଟେ ଆଜକା ଏଡ଼କି ବଡ଼ ଦାୟିତ୍ୱଟେ ପାଇଲା ବୋଲିକରି। ଏଟା ସବୁ ଜାତିର ଭାବ ପ୍ରେମର। ଆଜି बेटियां इस पर खुरदुरा हो तो रोती हैं बेटियां। बेटा और बेटी, बेटा और बेटी नहीं है एक दूसरे से कम, बेटा और बेटी नहीं है एक दूसरे से कम। बेटा अगर हीरा है तो होती है मोती होती हैं बेटियां, मोती होती हैं बेटियां। बेटा तो एक ही कुल को रोशन करता है, बेटा तो एक ही कुल को रोशन करता है, दो दो कुलों की लाज होती हैं बेटियां, दो दो कुलों की लाज होती हैं बेटियां। मत सताओ इनको दहेज के नाम पर, मत सताओ इनको दहेज के नाम पर, क्योंकि घर की लक्ष्मी होती हैं बेटियां, क्योंकि घर की लक्ष्मी होती हैं बेटियां। ଆମେ ମା ମାନେ ଦୁଇଟା କୁଲର ଆମେ ସମ୍ମାନ ହଉ, ଆମର ଶାଶ।
ଘରର ବି ଆମେ ସମ୍ମାନ ଆଉ ମା ଘରର ବି ଆମେ ସମ୍ମାନ। ଇ ସମ୍ମାନକେ ଆମେ ରଖିକରି ଆମର ଜାତି, ଆମର ଘରର ସବୁ ମର୍ଯ୍ୟାଦାକେ ଆମେ ବନାଇ ରଖମା। ଏତ୍କି କହିକରି ମୁଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ବହୁତ ବହୁତ ନମସ୍କାର।
ଅନେକ କିଛି ମା ମାନଙ୍କୁ ମାର୍ଗଦର୍ଶନ କରିଗଲେ। ଉଭୟ ଝିଅ ଏବଂ ବୋହୂ ସମାନ ସମାନ ଦୃଷ୍ଟିରେ ଦେଖିବା, ଅନେକ କିଛି ନିଜ ପରିବାରରୁ ତାକୁ ଆରମ୍ଭ କରିବା। ତେଣୁ ସମସ୍ତଙ୍କୁ ଆହ୍ୱାନ କରିଦେଇଗଲେ। ବର୍ତ୍ତମାନ ଅନୁରୋଧ କରିବି, ଆମ ସହିତ ଜଣେ ଅଛନ୍ତି ବିଭୁଦତ୍ତ ସାହୁ, ଏକ୍ଜିକ୍ୟୁଟିଭ ଅଫିସର, NAC Bijepur. ସେ ସଂକ୍ଷିପ୍ତରେ ତାଙ୍କ ଦ୍ୱିପଦ କଥା ରଖିବେ। ବିଭୁଦତ୍ତ ଭାଇ।
ଆମର ଅତି ପ୍ରିୟ ମାନ୍ୟବର ବିଧାୟକ, ବିଜେପୁର ବିଧାୟକ ମହୋଦୟ, ଉପସ୍ଥିତ ରାଜ୍ୟ ମହିଳା କମିଶନର ସଦସ୍ୟା ମହୋଦୟା ଏବଂ ସମାଜର ସମସ୍ତ ସଂଗଠକ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ଏବଂ ମଞ୍ଚ ତଳେ ଥିବା ମୋର ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଇଁ ହୃଦୟରୁ ବହୁତ କୃତଜ୍ଞତା ଜ୍ଞାପନ କରିମି କି ମୋତେ କିଛି କହିବାକୁ ସୁଯୋଗ ଦେଇଥିବାରୁ। ତେବେ ସରକାରୀ କାର୍ଯ୍ୟକ୍ରମ ତ ବହୁତ ଆଗରୁ ଏଠି ଅଫିସର ଚାର୍ଜ ନେଇଛେ, ତ ମୋତେ ଗୋଟେ ସୁଯୋଗ ମିଳିଲା ଏଇ ଜାଗାରେ ଆଟେଣ୍ଡ କରିକରି କିଛି ଗୋଟେ ନୂଆ ଅନୁଭୂତି ପାଇବାର୍କେ। ଗୋଟେ ସମାଜ ବିଜ୍ଞାନ ଛାତ୍ର ହିସାବରେ, ସୋସିଓଲୋଜିର ଛାତ୍ର ହିସାବରେ, ଯେତେବେଳେ ଭାରତୀୟ ପ୍ରଶାସନିକ ପରୀକ୍ଷା କିମ୍ବା ଓଡ଼ିଶା ପ୍ରଶାସନିକ ପରୀକ୍ଷାରେ, ମୁଖ୍ୟ ପରୀକ୍ଷାରେ ଯେତେବେଳେ ଡେସ୍କ୍ରିପଟିଭ ପେପର ଆସେ କି କାଷ୍ଟ ସିଷ୍ଟମର।
ଓଡ଼ିଶା ପ୍ରଦେଶ, ତାଙ୍କୁ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ବକ୍ତବ୍ୟ ରଖିବେ।
ଚଣ୍ଡୀ ଚରଣେ ଶରଣମ। ବାବା ବିଶାଶହେ କୁଲତା ସମାଜର ବ୍ଲକ ସ୍ତରୀୟ ସମାବେଶ ଗାଇସିଲେଟ ବ୍ଲକର ଭିତରେ ଆମର ପ୍ରିୟ ସଭାପତି ନାରାୟଣ ବାବୁ, ଆମର ସମସ୍ତଙ୍କର ପ୍ରିୟ ନେତା, ଆଜିକାର ମୁଖ୍ୟ ଅତିଥି ବିଜେପୁର ବିଧାୟକ ଶ୍ରୀମାନ ସନତ ଗଡ଼ତିଆ ମହୋଦୟ, ମହିଳା କମିଶନର ସଦସ୍ୟ ଆମର ଜାତିର ଗୌରବ ଶ୍ରୀମତୀ ମୁକ୍ତା ସାହୁ ମ୍ୟାଡାମ, ଆମର ବିଶାଲକେଣ୍ଡା ମହାସଭା କାର୍ଯ୍ୟକାରୀ ସଭାପତି ବେଲାରସେନ ଆଜ୍ଞା, ଉପସ୍ଥିତ ପରଶୁରାମ ବାବୁ, ବୀରେନ୍ଦ୍ର ବାବୁ, ମୋର ସାମ୍ନାରେ ଉପସ୍ଥିତ ଥିବା ବିଭିନ୍ନ ଗାଁରୁ ଆସିଥିବା ମୋର ଗୁରୁଜନ ମାନେ, ପରିବାରରେ ଆମର ପୁଅ ଝିଅମାନଙ୍କୁ ସଂସ୍କାରିତ କରି କରି ଚାଲ ଚଲନ ଶିଖାବାର ଲାଗି ଆମେ ସମସ୍ତଙ୍କର ଦାୟିତ୍ୱ ଅଛି। ଆମେ ମୁଖ୍ୟତଃ କୃଷି ଉପରେ ନିର୍ଭର କରସୁଁ। ବର୍ତ୍ତମାନ ସମୟକେ ଦେଖିକରି ବ୍ୟବସାୟ ବି କରବାର ଅଛି, ନୌକରି ଚାକିରି ବି କରବାର ଅଛି। ଏ ସବୁ ଦୃଷ୍ଟିରୁ କୃଷି, ଶିକ୍ଷା, ନାରୀମାନଙ୍କର ଜାଗରଣ, ପ୍ରତ୍ୟେକ କ୍ଷେତ୍ରରେ କୁଲତା ସମାଜକେ ଆଗକେ ବାହାରବାର ଅଛେ। ମା ମାନକେ ବାହାରବାର ଅଛେ, ଭଉଣୀ ମାନକେ ବାହାରବାର ଅଛେ, ପୁଅ ମାନକେ ବାହାରବାର ଅଛେ, ଗୁରୁଜନ ମାନକେ ବାହାରବାର ଅଛେ। ସମସ୍ତେ ଯଦି ଚେଷ୍ଟା କରବା, ନିଶ୍ଚିତ ଭାବରେ ଆମର କୁଲତା ସମାଜ ଏକତ୍ରିତ ହେବା, ସଂଗଠିତ ହେବା, ଆଗକେ ବଢବା। ଆପଣମାନଙ୍କୁ ମୁଇଁ ବଧାଇ ଦେବି, ଅଭିନନ୍ଦନ ଜଣାବି। ଆପଣମାନେ ଆପଣଙ୍କର ଅଞ୍ଚଳରୁ ଆମର କୁଲତା ସମାଜର ଜଣେ ଭାଇକେ ବିଧାୟକ କରିକି ପଠେଇଛନ୍, ସେଥିର୍ଲାଗି ସାରା କୁଲତା ସମାଜ ଆମର ଓଡ଼ିଶାର ଆପଣମାନଙ୍କର ପାଖେ ସବୁବେଳେ ଆମେ ଋଣୀ ରହିବୁ ଏବଂ ଆଗାମୀ ଦିନରେ ପ୍ରତ୍ୟେକ ଅଞ୍ଚଳରେ ଇ ବାଗି ଗୋଟେ ମନୋଭାବ ସୃଷ୍ଟି ହେବାର କଥା। 1921 ମସିହାରେ ଆଜି ଯେ ଏଠାରେ ବିଧାୟକ ହେଇକିରି ଅଛନ୍, ତାଙ୍କ ରଜା ହେବେ ବୋଧେ ସ୍ୱର୍ଗ ଶଙ୍କର୍ଷଣ ନାୟକ, ତାଙ୍କ ନେତୃତ୍ୱରେ, ତାଙ୍କର ସଭାପତିତ୍ୱ
ସେ ତାଙ୍କ ବକ୍ତବ୍ୟ ରଖିବେ।
बोलो रणेश्वर रामचंडी की, रणेश्वर रामचंडी की, रणेश्वर ରାମଚଣ୍ଡୀ କି। ଆଜି ଏହି ଦିବ୍ୟ ବାବା ବିଶାଶହେ କୁଳ କୁଲତା ସମାଜର ଏହି ଯେଉଁ ସମାବେଶରେ ଉପସ୍ଥିତ ମଞ୍ଚାସୀନ ଆମର ସମାଜର ମାର୍ଗଦର୍ଶକ ମାନନୀୟ ସନତ ଗଡ଼ତିଆ ଭାଇ, ମୁକ୍ତା ଭଉଣୀ ଏବଂ ଅନ୍ୟାନ୍ୟ ମଞ୍ଚାସୀନ ସମସ୍ତ ଭାଇମାନେ, ଆମେ କୁଲତା ସମାଜ ଆମେ ନିଜେ ବହୁତ ଗର୍ବିତ ଯେ ଆମେ ଗୋଟେ ବହୁତ ବଡ଼, ଗୋଟେ ବଢ଼ିଆ ସମାଜଟେ। ଆମେ କୁଲତାକେ ନେଇକରି ଆମେ ଗର୍ବ କରସୁଁ। ଆମେ ଗୋଟେ ପ୍ରବାଦ ଅଛେ,
ସ୍ୱର୍ଗେ କୁଲତା, ସ୍ୱର୍ଗେ ଦେବତା, ମଞ୍ଚରେ କୁଲତା, ଏଇଟା ପ୍ରାୟ ଅନେକ ଆମେ ଜାଣିଛୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖମା ଯେ କୁଲତାମାନଙ୍କର ସ୍ଥିତି କାଣା। ବିଗତ ଦିନରେ ଆମେ ଆମର ଯେଉଁ ମହାସଭା ହେଲା, 24ତମ ମହାସଭା, ଆପଣ ଜାଣିଥିବେ 2019 ମସିହାରେ।
ଭଲ ମଣିଷ ଆମେ ନିଜ ପରିବାରରୁ ତିଆରି କରିବା, ଏହି ଆହ୍ୱାନ ଦେଲେ, ଏହି ଅନୁରୋଧ ରଖିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ ବୀରେନ ପ୍ରଧାନ, ପ୍ରେସିଡେଣ୍ଟ, ବରଗଡ଼ ଯୁବା ମଞ୍ଚ, ସେ ତାଙ୍କ ସଂକ୍ଷିପ୍ତରେ ଭାଷଣ ରଖିବେ। ବୀରେନ୍ଦ୍ର ଭାଇ।
ଯେନ୍ମାନେ ବସିଛନ୍ ସେମାନେ ଅନ୍ୟ କେହି ନାଇଁ, ମୋର ପରିବାର, ମୋର କୁଲତା ସମାଜର ବରେଣ୍ୟ ବ୍ୟକ୍ତିମାନେ। ସମସ୍ତଙ୍କୁ ମୁଇଁ ଜଣେ ଜଣେ କରି, ଜଣେ ଜଣେ କରି ଅଭିବାଦନ, କୃତଜ୍ଞତା ନାଇଁ ଜଣେ ଏକାଥରେ କି ରାମଚଣ୍ଡୀଙ୍କର ଦାୟାଦ, କୁଲତା ଜାତିର ଭବିଷ୍ୟତ, କୁଲତା ଜାତିର ଦାୟାଦ ହିସାବରେ ସମସ୍ତଙ୍କୁ ମୋର ପ୍ରଣାମ। ଆଜିକା ସରଧାପାଲି ଗାଁର ଯେନ୍ ଜାଗାରେ ଆମେ ବସିଛୁ, ଇ ମାଟି ମା ସମସ୍ତ ଏବଂ ଯାହା ମା ଭଉଣୀ ମାନେ ଅଛନ୍, ମୋର ବରିଷ୍ଠ ଗୁରୁଜନ ମାନେ ଅଛନ୍, ସମସ୍ତଙ୍କୁ ମୋର ଜୁହାର। ବିଶାଶହେ ଜାତି କୂଳ, ଜାତି ଗଙ୍ଗା ସମସ୍ତେ ଶ୍ରେଷ୍ଠ ଏବଂ ସମସ୍ତଙ୍କୁ ଆଜିକା ଇ ଅବସରରେ ସମସ୍ତଙ୍କୁ ମୋର ଅଭିବାଦନ। ଏବଂ ଆଜିକା ଯେନ୍ ଜାଗାରେ ଆଜିକା ଆମେ ଶପଥ ପାଠ ଗ୍ରହଣ କଲା, ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁ ମାନଙ୍କର ଯେ ନୂଆ କର୍ମକର୍ତ୍ତା ମାନେ ଆଜି ଦାୟିତ୍ୱ ନେଲେ, ମୁଇଁ ଆଶା ରଖମି ଆଗାମୀ ଦିନରେ ଗୋଟେ ସୁସ୍ଥ କୁଲତା ସମାଜ ଗଠନ କରିବାରେ ତାଙ୍କର ଭୂମିକା ନିର୍ବାହ କରିବେ। ଦ୍ୱିତୀୟରେ ମୋର ଆଉ ଗୋଟେ ପରିବାର ଏଇ ଜାଗାରେ ଅଛେ, ସେ ହଉଛି ମିଡିଆ ପରିବାର। ଆଜିକା ହେମନ୍ତ ଭାଇ, ନୀଲ ଭାଇ ଏବଂ ଯାହା ଆମର ମିଡିଆ ବନ୍ଧୁମାନେ ଏଇ ଜାଗାରେ ଅଛନ୍, ସେ ବି ମୋର ପରିବାରର ସଦସ୍ୟ।